ଶୁଭ ସକାଳ ପିଲାମାନେ। ଆମେମାନେ ୟାର ପୂର୍ବ ଶ୍ରେଣୀରେ ଆସରେ ଧରିବା ଜହ୍ନ ପଢ଼ିଥିଲେ ଆଉ ତା'ର ପ୍ରଶ୍ନ ଉତ୍ତର ମଧ୍ୟ କରିଥିଲେ। ତାପର ବିଷୟ ତୁମର ଅଛି ତୃତୀୟ ଶ୍ରେଣୀର କ'ଣ ଅଛି? କହିବା ଆଗରୁ କରିବା। କହିବା ଆଗରୁ କରିବା, ଏଇଟା ଲେଖା ହେଇଛି କାହା ଉପରେ ନା ମହାତ୍ମା ଗାନ୍ଧୀଙ୍କ ଜୀବନୀରୁ ଗୋଟେ ଛୋଟିଆ ପାର୍ଟଟେ ଆମର ଲେଖା ହେଇଛି, ଯେଉଁଟାକି ଆମେ ଏଇଥିରେ ପଢ଼ିବା, ହଜିଲା ଦିନର କଥା। ତାହେଲେ ଗାନ୍ଧିଜୀ କିଏ? ଆମେ ତ ସମସ୍ତେ ମହାତ୍ମା ଗାନ୍ଧୀକୁ ଆମେ ଜାଣିଛନ୍ତି ପିଲାମାନେ। ତେବେ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନାଁ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ପିତାଙ୍କ ନାମ ଥିଲା କବା ଗାନ୍ଧୀ ଆଉ ମାତାଙ୍କ ନାମ ଥିଲା ପୁତୁଳିବାଇ। ତାଙ୍କ ମା ପତ୍ନୀଙ୍କ ନାମ ଥିଲା କସ୍ତୁରୀବାଇ ବା ତାକୁ କସ୍ତୁରବା ବୋଲି ମଧ୍ୟ କୁହନ୍ତି। ତିନି ଭାଇଙ୍କ ଭିତରେ ଗାନ୍ଧିଜୀ ଥିଲେ ସବୁଠାରୁ ସାନ। ଆଉ ମହାତ୍ମା ଗାନ୍ଧୀ ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ବୋଲି ପ୍ରତିବର୍ଷ ଅକ୍ଟୋବର 2 ତାରିଖରେ ଆମେ ସ୍କୁଲରେ ଗାନ୍ଧୀ ଜୟନ୍ତୀ ପାଳନ କରନ୍ତି ନା? ସେମିତି ଆଉ ଏଇ ଯେଉଁ ବିଷୟଟା ଆମେ ପଢ଼ିବା, ସେଇ ବିଷୟଟା କ'ଣ? କହିବା ଆଗରୁ କରିବା। ଗାନ୍ଧିଜୀ ଆଉ ତାଙ୍କ ସ୍ତ୍ରୀ କସ୍ତୁରବା, ତାଙ୍କରି ଉପରେ ଆଧାରିତ ଗୋଟେ ଛୋଟିଆ ଗପ, ଗୋଟେ ଛୋଟିଆ କଥାଟେ ଆମେ ଏ ବିଷୟରେ ପଢ଼ିବା। ତାହେଲେ ଚାଲ ଆମେ ଆରମ୍ଭ କରିବା। ଆଉ ଆରମ୍ଭ କରିବା ପୂର୍ବରୁ ମୁଁ ଏଇ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆଉ ଗୋଟେ କଥା କହୁଛି, ଯେଉଁଟା ମୋତେ ସବୁଠୁ ଭଲ ଲାଗେ। ମହାତ୍ମା ଗାନ୍ଧୀ ସବୁବେଳେ କହୁଥିଲେ, ଯଦି ଆମେ ନିଜକୁ ବଦଳାଇ ପାରିବା, ଦୁନିଆର ପ୍ରବୃତ୍ତି ମଧ୍ୟ ବଦଳିଯିବ। ଯେପରି ଜଣେ ବ୍ୟକ୍ତି ନିଜର ପ୍ରକୃତି ବଦଳାଏ, ସେହିପରି ଜଗତର ମନୋଭାବ ମଧ୍ୟ ତାଙ୍କ ପ୍ରତି ବଦଳିଯାଏ। ଅନ୍ୟମାନେ କ'ଣ କରନ୍ତି ତାହା ଦେଖିବା ପାଇଁ ଆମକୁ ଅପେକ୍ଷା କରିବାର ଆବଶ୍ୟକ ନାହିଁ। ଆମେ କ'ଣ କରୁଛନ୍ତି ସେଇଟାକୁ ଆମେ ଦେଖିବା ଦରକାର। ଆମ ଭିତରର ପ୍ରକୃତି ଆମକୁ ବଦଳାଇବା ଦରକାର। ଏଇ କଥାଟି ମହାତ୍ମା ଗାନ୍ଧୀଙ୍କର ମୋତେ ବହୁତ ଭଲ ଲାଗୁଥିଲା। ସେମିତି ତ ସେ ବହୁତ କଥା କହୁଥିଲେ, ତା ଭିତରୁ ତୁମମାନଙ୍କୁ ବି ଯଦି କିଛି ଭଲ ଲାଗେ ତୁମେମାନେ କହିପାରିବ। ତାହେଲେ ଚାଲ ଯିବା ପିଲାମାନେ, ଆମେ ଏ ବିଷୟଟିକୁ ଆରମ୍ଭ କରିବା। କହିବା ଆଗରୁ କରିବା। ସାନୁ ତୁମରି ବୟସର ପିଲାଟିଏ। ସେଦିନ ସେ ବିଦ୍ୟାଳୟକୁ ଯାଇଥିଲା ଆଉ ବିଦ୍ୟାଳୟରୁ ଫେରିଲା ପରେ କ'ଣ ହେଇଛି? ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ତାପରେ ମା ପଚାରିଲେ, ଆଉ କିଛି ହେଲା ନାହିଁ? ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା। ମା ପଚାରିଲେ, ଆଚ୍ଛା, କ'ଣ ସବୁ କହିଲେ? ସାନୁ କହିଲା, ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା ସବୁ କହିଲେ। ମା କହିଲେ, ଆଉ ତାଙ୍କ ବଡ଼ ଦିନର କିଛି କଥା କହିଲେ ନାହିଁ? ସାନୁ କହିଲା, ହଁ, କହିଲେ, ଖୁବ୍ କମ୍। ତୁମେ କିଛି କୁହ ନା। ମା କହିଲେ, ମୁଁ କହୁଛି, ତୁମେ ଏବେ ଶୁଣ। ମା କାହାଣୀ ଆରମ୍ଭ କଲେ, ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ତାହେଲେ ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା ପିଲାମାନେ? କସ୍ତୁରବା ଥିଲା। ସେ ଥରେ ବେମାରରେ ପଡ଼ିଥିଲେ। ଔଷଧପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ସବୁବେଳେ ଚିନ୍ତିତ ହେଲେ। ସେ ପୁସ୍ତକରୁ ପଢ଼ିଥିଲେ, ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ସେ ଏହି ଉପଦେଶଟି କସ୍ତୁରବାକୁ ଦେବା ପାଇଁ ମନସ୍ଥ କଲେ। ଗାନ୍ଧିଜୀ କସ୍ତୁରବାକୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। କସ୍ତୁରବା କହିଲେ, ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ, ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? ସେଥିପାଇଁ କସ୍ତୁରବା ଅମଙ୍ଗ ହେଲେ, ମାନେ ଲୁଣ ନ ଖାଇବା ପାଇଁ ରାଜି ହେଲେ ନାହିଁ। ସତରେ ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? ସେଥିପାଇଁ କସ୍ତୁରବା ମଧ୍ୟ ମନା କଲେ। ତାପରେ ଗାନ୍ଧିଜୀ କହିଲେ, ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ତୁମେ ଆରୋଗ୍ୟ ହୋଇପାରନ୍ତ। ଗାନ୍ଧିଜୀ ବହୁତ କସ୍ତୁରବାଙ୍କୁ ଏପରି ବୁଝେଇଲେ। ତାପରେ କସ୍ତୁରବା ମୁହଁ ଶୁଖାଇକି କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କୁହେ, ତେବେ ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏଇ କଥାକୁ ନେଇ ଚିନ୍ତା କରିବାକୁ ଆରମ୍ଭ କଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ, ତେବେ ଯାଇ ଅନ୍ୟମାନଙ୍କ ଉପରେ ଏହା ପ୍ରଭାବ ପକାଇବ।
ଏଇ କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ ଆଉ କସ୍ତୁରବାକୁ ଦେଇଥିବା ଉପଦେଶକୁ ନିଜେ କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେଲେ। ଆମେ ବେଳେବେଳେ ବହୁତ କଥା କହିଦିଅନ୍ତି। ପ୍ରାର୍ଥନା ଗାଇଲା ବେଳେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସବୁବେଳେ ଆମେ କ'ଣ ସତ କହିଥାନ୍ତି? ସେମିତି ଅନ୍ୟକୁ ତୁ ଦୁଷ୍ଟ ହେଉଛୁ କାହିଁକି, ତୋ ମା କଥା ମାନୁନୁ କାହିଁକି, ସେ କିନ୍ତୁ ଦେଖିଲା ବେଳକୁ ଆମେ ଚଗଲା ହେଉଥିବା ନିଜେ। ସମସ୍ତଙ୍କୁ କହିବାଟା ସହଜ, କିନ୍ତୁ ନିଜେ କରିବାଟା ବହୁତ କଷ୍ଟ। ଗାନ୍ଧିଜୀ କସ୍ତୁରବାକୁ ଏଥର କହିଲେ, ମୋତେ ଯଦି କେବେ ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ତା ଅବଶ୍ୟ ତାହା ଖାଇବା ବନ୍ଦ କରିଦେଇଥାନ୍ତି। ମୋତେ ଡକ୍ଟର ଯାହା କହିଥାନ୍ତେ ଖାଇବାକୁ ମୁଁ ଖାଇଥାନ୍ତି, ଆଉ ଯାହା ବନ୍ଦ କରିବାକୁ କହିଥାନ୍ତେ ମୁଁ ବନ୍ଦ କରିଥାନ୍ତି। ଏକଥା ଗାନ୍ଧିଜୀ କସ୍ତୁରବାକୁ କହିଲେ। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ଗାନ୍ଧିଜୀ କହିଲେ ତାଙ୍କ ସ୍ତ୍ରୀକୁ ଯେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଖାଇବା ଛାଡ଼ି ଦେଉଛି। ସତକୁ ସତ ଗାନ୍ଧିଜୀ ସେଇ ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏଇ ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ ଏବଂ ସେ ମଧ୍ୟ ଶୀଘ୍ର ସୁସ୍ଥ ହୋଇଗଲେ। ସାନୁକୁ କାହାଣୀ ଶୁଣାଇବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା ସେ କହୁଥିଲେ ତାହା ନିଜେ ମଧ୍ୟ କରିକି ଦେଖାଉଥିଲେ। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲିଥିଲେ। ଆଉ ଗାନ୍ଧିଜୀ ହେଉଛନ୍ତି ସେହି ଲୋକ, ଦେଶ ପାଇଁ ବହୁତ ଲୋକ ଶହୀଦ ହେଇଛନ୍ତି, ବହୁତ ଲୋକ ସଂଗ୍ରାମ କରିଛନ୍ତି, କିନ୍ତୁ ଆମ ଦେଶକୁ ସ୍ୱାଧୀନତା ଆଣିକି ଦେଇଛନ୍ତି ଏଇ ମହାତ୍ମା ଗାନ୍ଧୀ ବୋଲି ଆମେ ସମସ୍ତେ ମାନି ନେଇଛନ୍ତି। ସେଥିପାଇଁ ଆମେ ତାକୁ କ'ଣ କହୁଛନ୍ତି? ଜାତିର ପିତା ବୋଲି କହୁଛନ୍ତି ନା ନାହିଁ? ଆମ ଜାତିର ପିତା ହେଉଛନ୍ତି ଏଇ ମହାତ୍ମା ଗାନ୍ଧୀ। ତାହେଲେ ଏଇ ବିଷୟଟା ସରିଗଲା, କହିବା ଆଗରୁ କରିବା। ଏଇ ବିଷୟରେ ଆମେ କ'ଣ ଶିଖିଲେ ନା, ଯେଉଁ ଉପଦେଶ ଆମେ ଅନ୍ୟକୁ ଦେଉଛନ୍ତି, ଯଦି ସେଇଟା ଭଲ, ତାହେଲେ ସେଇଟା ପ୍ରଥମେ ଆମେ କରିକି ଦେଖେଇବା ଉଚିତ। ଏଇ ବିଷୟଟି ଆଜି ସରିଗଲା। ଆମେ ତାର ଆର ପର କ୍ଲାସ୍ ଯେତେବେଳେ କରିବା, ଏଇ ବିଷୟର ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।